ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଗାଁ ଗହଳିରେ ଭାଇ ଭାଇ ଭିତରେ ଝଗଡ଼ା, ପଡ଼ୋଶୀ ଜମି ବାଡ଼ି ଭଲ ମନ୍ଦ ବିଭିନ୍ନ ପ୍ରକାର ଝଗଡ଼ାଝାଟି ହେଇଥାଏ। କିନ୍ତୁ ଏ ଯେଉଁ ଆମେ ଦେଖୁଛେ ଯେ ବଡ଼ ଚର୍ଚ୍ଚାର କଥା, ଜଣେ ପିଲାକୁ ହରେଇଥିବା ଜଣେ ମାଆର ବେଦନାର କଥା, ଅକୁହା କଥା। ସାର୍ଥକ କେତେ ସ୍ୱପ୍ନ ଦେଖିଥିଲେ ବାପା ମା। ଏଇ ସାର୍ଥକ ଯାଇଥିଲେ ବିଦେଶ, ଆଉ ସେଠି ଇଏ ଯେଉଁ ବିଦେଶୀ କମ୍ପାନୀ ଜାହାଜରେ କାମ କରୁଥିଲେ, ଆଜି କ'ଣ ହେଲା ଆଜ୍ଞା? ଏମାନେ ଅସହିଷ୍ଣୁ, ଏମାନେ ଭାରତୀୟମାନଙ୍କୁ କେବେ ପସନ୍ଦ କରନ୍ତି ନାହିଁ, ଆଉ ଭାରତୀୟଙ୍କୁ କେବେ ଏମାନେ ଭଲ ପାଆନ୍ତି ନାହିଁ ଆଜ୍ଞା। ହଁ, ଇଏ ସତ କଥା। ଭାରତୀୟଙ୍କୁ ଏମାନେ ଭଲ ପାଆନ୍ତି ନାହିଁ, ଆଉ ଭାରତୀୟଙ୍କୁ ଏମାନେ ସବୁବେଳେ ଘୃଣା ଚକ୍ଷୁରେ ଦେଖନ୍ତି। ଆପଣ ଦେଖନ୍ତୁ, ଭାରତୀୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଆମେରିକାରେ, ଲଣ୍ଡନରେ, ଚିକାଗୋରେ, ମାଲେସିଆରେ। ବିଭିନ୍ନ ସମୟରେ ଆପଣ ବିଭିନ୍ନ ଗଣମାଧ୍ୟମରେ ଖବର ପାଇଛନ୍ତି। ଭାରତୀୟଙ୍କୁ ଏମାନେ ବରଦାସ୍ତ କରିପାରନ୍ତି ନାହିଁ। ଭାରତୀୟ ପାଖରେ ବହୁତ ପ୍ରଚୁର ଟ୍ୟାଲେଣ୍ଟ ଅଛି ଆଜ୍ଞା। ଇଏ ସାର୍ଥକ ଥିଲେ ସେଇ ଟାଇପ୍ରେ ଟ୍ୟାଲେଣ୍ଟେଡ଼ ପିଲା, ଯିଏକି ନାବିକ ଥିଲେ ଆଜ୍ଞା। କିନ୍ତୁ ବଡ଼ ପରିତାପର କଥା, ସେ କେବଳ ହିଁ ଥିଲେ ଭାରତର ଗୋଟିଏ ଲୋକ ସେ ଇଂଲଣ୍ଡ ଇଷ୍ଟର୍ଣ୍ଣ ଜାହାଜରେ, ଆଉ ସମସ୍ତେ ଥିଲେ ବିଭିନ୍ନ ଦେଶରୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ସେଠି ଯିଏ ଥିଲେ କ୍ୟାପ୍ଟେନ୍ ଥିଲେ, ସିଏ ହେଉଛନ୍ତି ପାକିସ୍ତାନର ଆଜ୍ଞା, ଯିଏକି ଆମର ବଡ଼ ଶତ୍ରୁର ଦେଶ, ପଠାଣ ଦେଶ। ସେମାନେ ବାପକୁ ମାରି ରଜା ହେଇଛନ୍ତି। ସାର୍ଥକ ଯେତେବେଳେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି, ତା ପୂର୍ବରୁ ଏ ମାଷ୍ଟର ପ୍ଲାନ୍ କରିଛି କ୍ୟାପ୍ଟେନ୍। ଆଉ ସବୁଠୁ ବଡ଼ କଥା ହେଉଛି, ସାର୍ଥକଙ୍କ ପାସପୋର୍ଟ ନେଇ ବର୍ତ୍ତମାନ ହଂକଂ ନା କେଉଁଠି ଫେରାର ହେଇଯାଇଛି, ଯାହା ସୂତ୍ରରୁ ପ୍ରକାଶ। ଦର୍ଶକ ବନ୍ଧୁ, ଆମେ ତ ହିନ୍ଦୁ ଧର୍ମର ଲୋକ, ଆମେ ବିଶ୍ୱାସ କରିବା ଜଗନ୍ନାଥଙ୍କୁ, ବିଶ୍ୱାସ କରିବା ଇଷ୍ଟ ଦେବତାଙ୍କୁ, ବିଶ୍ୱାସ କରିବା ଧର୍ମକୁ। ତ ନିଶ୍ଚିତ ଭାବରେ ଭଗବାନ ତ ଅଛନ୍ତି, ଆମେ ମିଛ କହିପାରିବା ନାହିଁ, କାରଣ ଆମେ ନାସ୍ତିକ ନୁହଁ, ଆମେ ଆସ୍ତିକ। ତେଣୁ ଭଗବାନ ନିଶ୍ଚୟ ବିଚାର କରିବେ ଆଜ୍ଞା। ଏ ଦୃଢ଼ ବିଶ୍ୱାସ ରହିଛି, ଭରସା ରହିଛି, ଭଗବାନ ନିଶ୍ଚିତ ଭାବରେ ଏ କଥାର ଖୁଲାସା କରିବେ, କରିବେ, କରିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯେତେ ଯାହା କଲେ ବି ତା ପଛରେ ଏମିତି କିଛି ବିପଦ ଦୌଡ଼ିଯାଏ, ଆଉ ଯେଉଁ ବିପଦରେ କି ସେ ଜାଳି ପଡ଼ି ଛାରଖାର ହେଇଯିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଏମିତି ବହୁତ କଥା ଆପଣମାନେ ଶୁଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ ଯେଉଁ ଘଟଣା ପାଇଁକି ବହୁତ ସମୟରେ ବହୁତ ଜିନିଷ ବର୍ବାଦ ହେଇଯାଇଛି। ଆଜି ସାର୍ଥକରେ ଏମିତି ଘଟଣା ଘଟିଲା, ଆଉ ଏ କଥା ମଧ୍ୟ ବିଗତ 3-4 ମାସ ଆଗରୁ ପ୍ରି ପ୍ଲାନିଂ କରାଯାଇଥିଲା କେମିତି ସାର୍ଥକକୁ ମାରିବେ। Bureau report, grand digital live.